ପୋଖରୀ ଅଙ୍ଗନବାଡି 1 ପକ୍ଷରୁ ଆନ୍ତର୍ଜାତିକ ମହିଳା ସପ୍ତାହ ପାଳିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳପୋହରା ପଞ୍ଚାୟତର କରଣପୋଖରୀ ଅଙ୍ଗନବାଡି 1 ପକ୍ଷରୁ ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମତା ଜେନା ଯୋଗଦେଇ ପ୍ରତିକ୍ରିୟାରେ କହିଛନ୍ତି, ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗେଇ ନେବା କଥା ସରକାର ଡିଣ୍ଡିମ ପିଟୁଥିବା ବେଳେ ତାହା କେବଳ ନାରାରେ ସୀମିତ ହୋଇ ରହିଛି। ଅନ୍ୟପଟେ କରଣପୋଖରୀ ଅଙ୍ଗନବାଡି 1 କର୍ମୀ କୁମୁଦିନୀ ନାୟକ ପ୍ରତିକ୍ରିୟାରେ କହିଛନ୍ତି, ସ୍ୱାଧୀନତାର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ମହିଳାମାନଙ୍କ ପ୍ରତି ସମାଜର ଦୃଷ୍ଟିଭଙ୍ଗୀ ବଦଳିନି। ମହିଳାଙ୍କ ପ୍ରତି ଆମ ଭାବନାକୁ ବଦଳିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା ମମତା ଜେନା, କରଣପୋଖରୀ ଅଙ୍ଗନବାଡି 1 କର୍ମୀ କୁମୁଦିନୀ ନାୟକଙ୍କ ସମେତ ନାରୀ ନେତ୍ରୀ ସୀତା ଦାସ, ବାସନ୍ତୀ ବେହେରା, ପ୍ରଭାତୀ ଦାସ, ରଶ୍ମି ରଞ୍ଜିତା ସାହୁ, ଆଇନଜୀବୀ ମଳୟ ଭୋଇ, କୃଷକ ନେତା ବିକାଶ ନାଥ ପ୍ରମୁଖ ଯୋଗ ଦେଇଥିଲେ। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।